ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ଥିବେ ବୋଲି ଆମେ ଆଶା କରୁଛୁ। ଆମେ ଭଲରେ ଅଛୁ। ଆଜି ଶାମ୍ବ ଦଶମୀ। କ'ଣ କହିବି? ଆଜି ଶାମ୍ବ ଦଶମୀ, ସୁଦଶା ବ୍ରତ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମର ଆଜି ଅଫ୍ ଅଛି ତ ସେଥିପାଇଁ ଆମେ ମନ୍ଦିର ଟିକେ ବୁଲିବାକୁ ଆସିଲୁ। ପିଲାମାନେ ବି ଟିକେ ଖୁସି ହେବେ, ପିଲାମାନଙ୍କର ବି ଛୁଟି ଅଛି, ଟିକେ ବୁଲି ଆସିଲୁ ଆଉ ଠାକୁରଙ୍କ ଦର୍ଶନ କରିଯିବା। ଆଉ ଆଉ ଚାଲନ୍ତୁ ଏବେ ଦେଖିବା ମନ୍ଦିର, ଦେଖିବୁ ଠାକୁରଙ୍କୁ ଟିକେ ଦେଖିବା।
ଚାଲନ୍ତୁ ଆମ ସାଙ୍ଗେ ଦେଖିବା। ଏ ଚାଲି ଚାଲିକି ଯିବାକୁ ପଡ଼ିବ। କେତେ କେତେ ବାଟ? 1 କିଲୋମିଟର ନା?
ମନ୍ଦିର ପାଖରେ ଆସିଲେ ଆରେ।
1 କିଲୋମିଟର ପାଖ ନା? ଆମେ ଯାଇଥିଲୁ ଯେ ହେଲେ ଗେଟ୍ ବନ୍ଦ ଅଛି। କ'ଣ କହୁଛନ୍ତି 4ଟାରେ ଖୋଲିବେ ବୋଲି। ଆମେ କେବେ ଜାଣିଥିଲୁ 4ଟାରେ ଖୋଲିବେ?
ନା, ମୁଁ ଜାଣିନଥିଲି।
ତ ସବୁବେଳେ ଆସୁଥିଲେ, ସମସ୍ତେ ପଶୁଥିଲେ। ଏବେ କ'ଣ ଏମିତି ରୁଲ୍ ହେଇଛି ଆମେ ଜାଣିନୁ ନା। ଆମେ ଫେରି ଆସିଲୁ, ଦେଖିବା କ'ଣ ହେଉଛି। 4ଟା ବାଜୁ ଅପେକ୍ଷା କରିବୁ, ନହେଲେ ଅଲଗା ଜାଗା ପଡ଼ିବୁ। ଛୁଆଙ୍କର ଅଫ୍ ଅଛି ମାନେ ଯେମିତି ହେଲେ ନେଇକି ଯିବାକୁ ପଡ଼ିବ।
ଶିଖରଚଣ୍ଡୀ ଯାଉଛି ବୁଲି।
ଶିଖରଚଣ୍ଡୀ ଯିବା, ଚାଲ ସେଠି ବି ଠାକୁର ଦେଖିକି ଆସିବା। ସବୁ ହେଲା।
ହାଏ ସାଙ୍ଗମାନେ, ଆମେ ଶିଖରଚଣ୍ଡୀ ଆସିଗଲୁ।
ପହଞ୍ଚିଲୁ ଶିଖରଚଣ୍ଡୀରେ ଏବେ। ଦେଖିବା, ସେଠି ତ ବନ୍ଦ କରିଦେଲେ, କିନ୍ତୁ ଆମେ ଏଠିକି ପଳେଇ ଆସିଲୁ। ଅନିତା କହ, ଆଗରୁ କେତେ ଥର ଆଇଛୁ ଶୁନି?
ହଁ, ବହୁତ ଥର ଆସିଛୁ ଆମେ। ଏଇଠି ଫିଷ୍ଟ ବି କରିଛୁ। ପୁଣି ଆର ରବିବାରେ ଆମର ଫିଷ୍ଟ ଅଛି, ଏଠି ଆମେ ଆସିବୁ।
ଆମେ ତ ସବୁବେଳେ ବୁଲୁଛୁ, ଆମେ ଦି ଜଣ ଏଇଠି।
ଆମର ତ
ତା ସ୍ୱାମୀ ଆଉ ତା ଛୁଆ ପିଲାକୁ ଛାଡ଼ି ଦେଇ ଏତେ ବାଟରେ ଆସିବେ। ସେଠି ଯୋଉ ଭୋଜି ଚାଲିଛି ଆଜି।
ଆଜି ଗୁରୁବାରରେ ବି ଭୋଜି ଚାଲିଛି।
ଯେ ଭୋଜି କେମିତି ପୁରା ଆଇଁଷ ମାଇଁଷରେ ଖାଇକି ମାତି ପକଉଛନ୍ତି, କିନ୍ତୁ ଅଧିକାଂଶ ଟାଇମ୍ ଫାଙ୍କା ପଡ଼ିଛି ନା କି?
ଗୁରୁବାର ତ ସେଥିପାଇଁ ଟିକେ ଫାଙ୍କା। ଇଣ୍ଡିଆ ଉପରେ ହେଇଛି ଆଉ ଲୋକ ଆସନ୍ତି ବି ଟିକେ ଦେଖିବାକୁ। ଭୋଜି ବି ହୁଏ, ସବୁ ମଜାମସ୍ତି କରନ୍ତି, ଠାକୁରଙ୍କ ଦର୍ଶନ, ମାଆଙ୍କୁ ଟିକେ ଦର୍ଶନ ବି କରନ୍ତି।
ପରିବେଶଟା କେମିତି ଅଛି ଦେଖେଇ ଦେଉଛି।